ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଅନୁଭବ ମହାନ୍ତିଙ୍କ ଗୋଟେ ମୁଭି ଉପରେ ଆଜି ରିଭ୍ୟୁ କରିବା। ଆଜିର ମୁଭି ହେଲା ସାଥିରେ। ଆପଣମାନେ ତ ସମସ୍ତେ ଦେଖିଥିବେ ସାଥିରେ ମୁଭି। ସେ ସମୟରେ ଗୋଟେ ବହୁତ ରୋମାଣ୍ଟିକ୍ ମୁଭି। ମୁଭିଟି ଦେଖିଲେ ବହୁତ ଦୁଃଖ ଲାଗେ। ନିଜେ ପ୍ରେମକୁ ନେଇ ଜଣେ କିଭଳି ଭାବରେ ପାଗଳ ହେଇଯାଏ, ସେ ବିଷୟରେ ଆମେ ଜାଣିବା। ଅନୁଭବ ମହାନ୍ତି, ଯିଏକି ଏଇ ମୁଭିରେ ବହୁତ ଭଲ ଅଭିନୟ କରିଛନ୍ତି। ଅନୁଭବ ଯିଏକି ଜଣେ ଝିଅକୁ ଦେଖି ମନେ ମନେ ବହୁତ ଭଲ ପାଉଥାନ୍ତି। ଝିଅଟି ଯିଏ ଅନ୍ୟ କାହାର, ସେ ପରେ ଜାଣିପାରନ୍ତି ସେ ଝିଅଟି ତାଙ୍କର ଜଣେ ସାଙ୍ଗର ଥିଲା। ସେ ଝିଅଟି ନିଜ ସାଙ୍ଗର ପ୍ରେମିକା ଜାଣିସାରିଲା ପରେ ସେ ପୁରା ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ସାଙ୍ଗର କଥା ରଖି ତାକୁ ସେ ବିବାହ ବେଦୀରେ ଉଠାଇ ଆଣନ୍ତି ଏବଂ ତାଙ୍କୁ ନିଜ ପାଖରେ ରଖନ୍ତି। କିନ୍ତୁ କିଛି ଦିନ ପରେ ତାଙ୍କ ସାଙ୍ଗ ତାକୁ ଜମାରୁ ଗ୍ରହଣ କରନ୍ତି ନାହିଁ। ତାପରେ ଦୁହେଁ ଏକାଠି ରହି ତାଙ୍କ ପ୍ରେମ କାହାଣୀକୁ କିଭଳି ଭାବରେ ସେ ଅନୁଭବ କରନ୍ତି, ସେ ବିଷୟରେ ଆମେ ଜାଣିବା। ସତରେ ଫ୍ରେଣ୍ଡସ୍, ମୁଭିଟି ଦେଖି ସାରିଲା ପରେ ବହୁତ ରୋମାଣ୍ଟିକ ଲାଗେ। ନିଜର ପ୍ରେମ ପାଇଁ ଜଣେ କେତେ କଣ ତ୍ୟାଗ କରିଥାଏ, ସେ ବିଷୟରେ ଆମେ ଏଇ ମୁଭିରୁ ଜାଣିବା। ଆପଣ ଯଦି ସାଥିରେ ମୁଭି ଦେଖିନାହାନ୍ତି, ତେବେ ଆପଣ ନିଶ୍ଚୟ ସାଥିରେ ମୁଭି ଦେଖିବା। ଫିଲ୍ମଟି ଦେଖି ସାରିଲା ପରେ ଆପଣ ବି ଭାବିବେ କି ପ୍ରେମ କେତେ ଶାଶ୍ୱତ, ପ୍ରେମ ପାଇଁ ତ୍ୟାଗ କରିବା କେତେ ଆନନ୍ଦଦାୟକ, ସେ ବିଷୟ ଜାଣିବେ। ତ ଫ୍ରେଣ୍ଡସ୍, ଏମିତି ପ୍ରତ୍ୟେକ ଦିନ ଗୋଟେ ଗୋଟେ ମୁଭିର ରିଭ୍ୟୁ ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ମୁଭିର ରିଭ୍ୟୁ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।